ପରିତ୍ୟକ୍ତ ଘର ଭୁଶୁଡ଼ି ଚାପି ହୋଇଗଲେ ପୁରା ପରିବାର। ଜଣେ ନାବାଳକ ମୃତ, ଅନ୍ୟ ଚାରି ଗୁରୁତର। ଗୁରୁତରମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀର୍ଘ ସମୟର ପରିଶ୍ରମ ପରେ ଭଙ୍ଗା ଘର ତଳେ ଚାପି ହୋଇ ରହିଥିବା ଲୋକମାନଙ୍କୁ ଉଦ୍ଧାର କରିଛନ୍ତି ପୋଲିସ, ଓଡ୍ରାଫ ଏବଂ ଦମକଳ ବାହିନୀର କର୍ମଚାରୀ। ଭଙ୍ଗା କାନ୍ଥ ଏବଂ ଛାତ ତଳେ ଚାପି ହୋଇଯାଇଛନ୍ତି ଗୋଟିଏ ପରିବାରର 5 ଜଣ। ଏଭଳି ଅଘଟଣ ଘଟିଛି ଜୟପୁର ବ୍ଲକ ବାରିଣୀପୁଟ ଅଞ୍ଚଳରେ। ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଏକ ପରିତ୍ୟକ୍ତ ଘର ଭୁଶୁଡ଼ି ପଡ଼ିବା ଫଳରେ ଗୋଟିଏ ପରିବାରର 5 ଜଣ ଚାପି ହୋଇ ରହିଯାଇଥିଲେ। ଖବର ପାଇ ପୋଲିସ, ଓଡ୍ରାଫ ଟିମ୍ ଏବଂ ଦମକଳ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ପରିତ୍ୟକ୍ତ ଘର ବୋଲି କୁହାଯାଉଛି, ଅର୍ଥାତ୍ ଏ ଘରେ କେହି ରହୁନଥିଲେ, ତ 5 ଜଣ ଚାପି ହେଇଗଲେ କେମିତି? ନା ପଡ଼ିଶା ଘର ଲୋକଙ୍କ ଉପରେ କାନ୍ଥ ଛାତ ଭୁଶୁଡ଼ି ପଡ଼ିଥିଲା? କ'ଣ ରହିଛି ଘଟଣାକ୍ରମ?
ସଂଗ୍ରାମ, ଦେଖନ୍ତୁ, ବଡ଼ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ଆଗରୁ ମଧ୍ୟ ଆମେ ସୂଚନା ଦେଇଥିଲୁ। ଏଇଟା ହେଉଛି ଜୟପୁର ବ୍ଲକର ବାରିଣୀପୁଟ ପଞ୍ଚାୟତ, ଯେଉଁଠିକି ଅପର କୋଲାବ ଯେଉଁ ଜଳଭଣ୍ଡାର ଅଛି, ତାର ଷ୍ଟାଫ୍ କ୍ୱାର୍ଟର ସେଠି ତିଆରି ହୋଇଥିଲା। 200ରୁ ଅଧିକା କ୍ୱାର୍ଟର ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଷ୍ଟାଫ୍ ମାନେ ପଳେଇଗଲା ପରେ ଅଳ୍ପ କିଛି ଷ୍ଟାଫ୍ ରହିଛନ୍ତି, କିନ୍ତୁ ଘର ଗୁଡ଼ାକ ପରିତ୍ୟକ୍ତ ଅବସ୍ଥାରେ ରହିଛି। ଯେହେତୁ ତାର ବ୍ୟବହାର ଯୋଗ୍ୟ ନ ହେବାରୁ ବର୍ତ୍ତମାନ ଏବେ ତା ପତିତ ଅବସ୍ଥାକୁ ପଳେଇ ଆସିଛି। ଏହାକୁ ନେଇକି ବିଭାଗ ଅଧିକାରୀ ବା ଜିଲ୍ଲା ପ୍ରଶାସନ ପାଖରେ ଖବର ବି ଥିଲା। ଜିଲ୍ଲା ପ୍ରଶାସନ ଯାହାକି ଏଇ ଯେଉଁ କୋଲାବ ବିଭାଗକୁ ମଧ୍ୟ ଆଗରୁ ଲିଖିତ ଜଣାଇଥିଲେ ଯେ ଯାହା କୋଲାବ ଅବସ୍ଥାକୁ ପଳେଇ ଆସିଛି ତାକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କରାଗଲା ନାହିଁ। ଯାହାଫଳରେ ଆଜି ଏଭଳି ଏକ ବଡ଼ ଘଟଣା, ଦୁର୍ଘଟଣା ଦେଖିବାକୁ ମିଳିଲା। କାରଣ ସେଇ ଘର ପାଖାପାଖି ଅନେକ ପ୍ରାଇଭେଟ ଘର ଗୁଡ଼ାକ ରହିଛି, ସେମାନେ ପ୍ରତିଦିନ ଯାତାୟାତ ବି କରୁଥିଲେ ଏବଂ ପିଲାମାନେ ମଧ୍ୟ ସେଇ ଘର ଗୁଡ଼ାକ ଖୋଲା ପଡ଼ିଛି ବୋଲି ଖେଳକୁଦ ମଧ୍ୟ କରିଥାନ୍ତି। ଅଧିକାଂଶ କରୁଥିଲେ ଯେ ଖେଳ ସମୟରେ ପିଲାଙ୍କ ଉପରେ ପଡ଼ିଯାଇଛି ଏବଂ ମା ମାନେ ମଧ୍ୟ ସେ ଜାଗାରେ ଥିଲେ। କିଛି କହୁଛନ୍ତି ସେ ଯେଉଁ ଇଟା ବାହାର କରୁଥିଲେ, ଆଉ କିଛି କହୁଥିଲେ ପଡ଼ିଶା ଘରକୁ ଯାଉଥିଲେ। ତ ନିଶ୍ଚିତ ରୂପରେ ଏହା ତଦନ୍ତ ପରେ ଜଣାପଡ଼ିବ ଯେ କିଭଳି ଅବସ୍ଥାରେ ଘଟିଲା ଘଟଣାଟି। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା, ଅନେକ ଦୁଃଖ ଘଟଣା, ଦୁଃଖର ଛାୟା ଛାଡ଼ି ଯାଇଛି ପଛରେ। କାରଣ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମର ଉଦ୍ଧାର କାମ ଚାଲିଥିଲା, ଓଡ୍ରାଫ ଟିମ୍ ଲାଗିଥିଲେ, ତା ସହିତ ପୋଲିସ ବିଭାଗ ରହିଥିଲା ଏବଂ ଅଗ୍ନିଶମ ବିଭାଗ ରହିଥିଲା। କିନ୍ତୁ ସମୂହ 5 ଘଣ୍ଟାର ଅପରେସନ ପରେ 4 ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଜଣେ 8 ବର୍ଷର ଶିଶୁଟି ମୃତ୍ୟୁ ବର୍ତ୍ତମାନ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଅଛୁ ମେଡ଼ିକାଲ ସାମ୍ନାରେ, ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ ପରିବାର ବର୍ଗକୁ। ମୁଁ ସେଇଟା ଚିତ୍ର ବି ସଂଗ୍ରାମ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଏବଂ ତାଙ୍କର ବାପା ବି ଏ ଜାଗାରେ ଅଛନ୍ତି, ତାଙ୍କ ପାଖରୁ ବି କଥା ହେବାକୁ ଆମେ ଦେଖିବା। କାରଣ ଯେଉଁ ଅବସ୍ଥାରେ ପିଲାଟି ରହିଛି, ଦେଖନ୍ତୁ, ଏ ଜାଗାରେ ହେଉଛି ସେଇ ଚିତ୍ର। ବର୍ତ୍ତମାନ ରାତି 2ଟା ବେଳେ ମେଡ଼ିକାଲକୁ ଆଣିଛନ୍ତି ପିଲାଟିକୁ ଉଦ୍ଧାର କରାଯାଇ। ଆଶା ଆଶଙ୍କାରେ ଥିଲା 9ଟା ଅଧେ ସୁଦ୍ଧା, 6:30ରୁ ଆରମ୍ଭ ହୋଇଥିବା ଅପରେସନ 9ଟା ଅଧେ ପର୍ଯ୍ୟନ୍ତ 4 ଜଣଙ୍କୁ ଉଦ୍ଧାର କରାଗଲା। କାହାର ଗୋଡ଼ ଭାଙ୍ଗିଛି, ତାଙ୍କର ମୁଣ୍ଡ ଭାଙ୍ଗିଛି। ଆପଣ ଦେଖୁଥିବେ ପରିବାର ଏଠି କାନ୍ଦ ବୋବାଳିରେ ବର୍ତ୍ତମାନ ବସିଛନ୍ତି। ଆଉ ଶିଶୁର ଏ ହେଉଛି ସେ ଶିଶୁର ମୃତଦେହ। ବର୍ତ୍ତମାନ ସୁଦ୍ଧା ଡାକ୍ତରମାନେ ପହଞ୍ଚି ନାହାନ୍ତି ଯେ ଏହାର କୌଣସି ଶବ ସତ୍କାର କରିବା ପାଇଁ କିଭଳି ଅବସ୍ଥା କରାଯିବ, ତାକୁ ନେଇପାରିନାହାନ୍ତି। ଏ ହେଉଛି ବର୍ତ୍ତମାନର ବାସ୍ତବ ଚିତ୍ର। ଏହାପରେ ଯାହାକୁ ଶିଶୁକୁ ନେଇକରି ଯେଉଁ ଆଶା କରାଯାଉଥିଲା ଯେ ଶିଶୁଟି ବଞ୍ଚିଥିବ, ତାକୁ ବାହାର କରିବା, ଅକ୍ସିଜେନ୍ ଦିଆହେଉଥିଲା, ବହୁତ ଯୁଦ୍ଧକାଳୀନ ପରିସ୍ଥିତି ଚାଲିଥିଲା, କିନ୍ତୁ ତା ହେଇପାରିଲା ନାହିଁ। ଆପଣ ଦେଖିପାରୁଥିବେ ଏ ହେଉଛି। ଆମେ ଚିନ୍ତା କରି ଚେଷ୍ଟା କରିବା ତାଙ୍କ ବାପାଙ୍କ ସହିତ କଥା ହେବାକୁ, ସେ କ'ଣ କହୁଛନ୍ତି, ବାପାଙ୍କର ପ୍ରତିକ୍ରିୟା ନେବା। କାରଣ ଭିତର ଅବସ୍ଥା ଅତି ଦୁଃଖନୀୟ ଅବସ୍ଥା ପରିଣତ ହେଇଛି। ବର୍ତ୍ତମାନ ସମୟରେ ସେମାନଙ୍କ ପାଖରୁ ପ୍ରତିକ୍ରିୟା ନେବା ଲାଇକରେ ନାହାନ୍ତି, କାରଣ ଏଭଳି ଅବସ୍ଥା ରହିଛି। ଆଙ୍କର ଛୁଆର ମା ଗୋଟିଏ ଜାଗାରେ ଇଞ୍ଜୋର୍ଡ ହେଇକି ପଡ଼ିଛନ୍ତି, ତାଙ୍କୁ ଜଣା ନାହିଁ ପୁଅ ମରିଛି ବୋଲିକିରି। ଆଉ ପୁଅକୁ କଥା ବାପା ବି କହୁଛନ୍ତି ତାକୁ ଜଣା ନାହିଁ। ତ ମା ମଧ୍ୟ ସେପଟେ ଇଞ୍ଜୋର୍ଡ ଅବସ୍ଥାରେ ଅଛି, କୌଣସି ଖବର ନାହିଁ। କିନ୍ତୁ ଡାକ୍ତରଙ୍କ ଅପେକ୍ଷା, ସେ ଆସିଲା ପରେ ଛୁଆକୁ ଏଠୁ ନେଇକରି ଯିବ। ଆପଣ ମେଡ଼ିକାଲ ପରିସର ଚିତ୍ର ଦେଖନ୍ତୁ, ଗହଳିରେ ପରିପୂର୍ଣ୍ଣ ଅଛି। ଇଏ ହେଉଛନ୍ତି ତାଙ୍କର ବାପା, ତାଙ୍କ ପାଖରୁ ଆମେ କଥା ହେବା ଚେଷ୍ଟା କରୁଛି, କାରଣ ସିଏ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଆମେ ବାଧ୍ୟ ହେଉଛୁ ଆପଣଙ୍କ ପାଖରୁ କିଛି ପ୍ରଶ୍ନ ପଚାରିବା ପାଇଁ, କାରଣ ଆପଣ ସେ ଛୁଆର ବାପା, ଗୋଟିଏ ପଟେ ଆପଣ ସ୍ତ୍ରୀ ପଡ଼ିଛନ୍ତି, ଗୋଟିଏ ପଟେ ଛୁଆ। କ'ଣ କେମିତି ହେଇଥିଲା ଘଟଣା, କ'ଣ ପାଖରେ ଆପଣ ଖବର ଥିଲା, ଏବେ କ'ଣ ଦେଖୁଛନ୍ତି, କିଭଳି ଅବସ୍ଥା?
ସାର୍, ମୁଁ ନଥିଲି ସାର୍। ମୋ ପିଲା ସ୍କୁଲ ପାଠ ପ୍ରକାଶ ବିଦ୍ୟାଳୟରେ ପାଠ ପଢ଼ୁଛି ସାର୍। ସିଏ କେତେ ଦିନ ହେଲା ଘରକୁ ଆସିଥିଲା ସାର୍। ସେ ଖେଳିବା ପାଇଁ ସେଠି ବୁଲୁଥିଲା। ତା ମା ପାଟି କରିବା ଯୋଗୁଁ ସେ ଭିତରକୁ ଦୌଡ଼ି ପଳେଇଲା ସାର୍। ଏମାନେ ଯାଇକି ତାକୁ ଟାଣିକି ଆଣିଗଲା ବେଳେ ଛାତଟା ପଡ଼ିଯାଇଛି ସାର୍। ଆହୁରି କିଛି ନାହିଁ ସାର୍, ସେତିକି ହିଁ ମ୍ୟାଟର୍, ଆଉ କିଛି ନାହିଁ ସାର୍। ମୋତେ ଆପଣମାନେ ଆଉ କ'ଣ ପଚାରିଲେ ମୁଁ କ'ଣ କହିବି? ମୋ ପୁଅ ଚାଲିଯାଇଛି, ମୋ ସ୍ତ୍ରୀର ଅବସ୍ଥା ଖରାପ, ମୋ ଶାଶୁର ଅବସ୍ଥା ଖରାପ। ମୁଁ କ'ଣ କରିବି? ଆପଣମାନେ ମୋତେ ସହଯୋଗ କରନ୍ତୁ, ମୁଁ ସେତିକି ଖାଲି ଚାହୁଁଛି। ମୁଁ ଗଭର୍ଣ୍ଣମେଣ୍ଟକୁ ଖାଲି ଗୋଟେ ଜିନିଷ କହୁଛି, ଯେଉଁ ଜାଗା ଯେମିତି ଯେଉଁ ପ୍ରକାର ଅଛି, କାହିଁକି ସେଠି ଟିକେ କିଛି ନଜର ନାହିଁ? ମୁଁ ସେତିକି ଖାଲି ଗଭର୍ଣ୍ଣମେଣ୍ଟକୁ ମୁଁ ପଚାରିବାକୁ ଚାହେଁ। ମୋର ପୁଅର ଆଜି ଯେଉଁ ମରିଯାଇଛି, ତାର ଦୋଷ ହେଉଛି ଗଭର୍ଣ୍ଣମେଣ୍ଟର। ମୁଁ ସେତିକି ଖାଲି ଗଭର୍ଣ୍ଣମେଣ୍ଟକୁ ଦାବି କରୁଛି।
ନିହାତି ରୂପେ ସଂଗ୍ରାମ, ଯେଭଳି କଥା ଆପଣ ଶୁଣୁଥିଲେ, କାରଣ ଯେଉଁ ପରିତ୍ୟକ୍ତ ଘରଟା ରହିଥିଲା, ଆଗରୁ ଉପଜିଲ୍ଲାପାଳଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ସିଏ କହିଲେ ଇରିଗେସନ ବିଭାଗକୁ ଆମେ ସିଧାସଳଖ ଲିଖିତ ଜଣାଇଥିଲୁ ଯେ ଏହାକୁ ନଷ୍ଟ କରିବା ପାଇଁ। କିନ୍ତୁ ଏଭଳି ଏ ଗୋଟିଏ ଘର ନାହିଁ, ଆହୁରି 50ରୁ ଅଧିକା ଘର ବର୍ତ୍ତମାନ ରହିଛି। ଏଇ ଗତ ଯେଉଁ ଚଳିତ ବର୍ଷାରେ ମଧ୍ୟ 8ଟି ଘର ଭାଙ୍ଗି ପଡ଼ିଛି ସେ ଜାଗାରେ। ପରବର୍ତ୍ତୀ ସମୟରେ ଏଇ ଘଟଣା ଗୋଟେ ଘଟିଲା, ସତେ ଯେମିତି ଲାଗୁଛି ଇରିଗେସନ ବିଭାଗ ଏକ ବଡ଼ ଦୁର୍ଘଟଣାକୁ ଅନାଇ ବସିଥିଲା। ତେବେ ଏବେ ବର୍ତ୍ତମାନ ଏ ଘଟଣା ଘଟିଲା ପରେ କେତେ ଦୂର ପ୍ରଶାସନ ପାଖରେ ଚେତା ବସି ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ ବର୍ତ୍ତମାନ ମେଡ଼ିକାଲ ପରିସ୍ଥିତି ଯାହା ଆପଣ ସ୍ପଷ୍ଟ ଦେଖୁଛନ୍ତି ଏହି ଚିତ୍ର, ମା ଗୋଟେ ଆଡ଼େ ଇଞ୍ଜୁର୍ଡ ପଡ଼ିଥିଲା ସମୟରେ ପୁଅ ଗୋଟେ ଆଡ଼େ ମୃତ ପଡ଼ିଛି, ମାକୁ ଖବର ନାହିଁ। କିନ୍ତୁ ଡାକ୍ତର କହୁଛନ୍ତି ଯେ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି 3 ଜଣକୁ, 2 ଜଣଙ୍କୁ ତାଙ୍କୁ କୋରାପୁଟ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି, ଜଣକୁ ଏ ଜାଗାରେ ରଖାଯାଇଛି, ଯାହାକୁ ଯେଉଁ ଗୁରୁତର ଅବସ୍ଥାରେ ସେମାନଙ୍କୁ ମଧ୍ୟ ସେନ୍ସ ନଥିବା କଥା ମଧ୍ୟ ଡାକ୍ତର ସୂଚନା ଦେଉଛନ୍ତି। ସଂଗ୍ରାମ।
ରମେଶ, ଯେଉଁ 4 ଜଣ ଗୁରୁତର ହେଇଛନ୍ତି, ଜଣେ ମୃତ ନାବାଳକର ମା କୁହାଯାଉଛି, ଜଣେ ମୃତ ନାବାଳକର ଆଈ ବୋଲି କୁହାଯାଉଛି, ଆଉ କେଉଁ 2 ଜଣ ଗୁରୁତର ହେଇଛନ୍ତି? ସେମାନଙ୍କ ସେ ଘର ଭିତରକୁ କାହିଁକି ଯାଇଥିଲେ ବା ସେ ଅଞ୍ଚଳରେ କାହିଁକି ଥିଲେ? ଆଉ କିଏ କିଏ ଗୁରୁତର ହେଇଛନ୍ତି?
ସଂଗ୍ରାମ, ଯାହା ସ୍ଥାନୀୟ ଲୋକଙ୍କ ସୂଚନା ବା ସେ ବାପା କହୁଛନ୍ତି ଘରେ ଉପସ୍ଥିତ ନଥିଲେ ବା ଅନ୍ୟମାନଙ୍କ ପାଖରୁ ଯାହା ସୂଚନା ମିଳୁଛି, କାରଣ ସେ ଘର ପାଖାପାଖି ଅନେକ ଘର, ପ୍ରାଇଭେଟ୍ ଘର ବି ରହିଛି। ସମସ୍ତେ ନୀତିଦିନ ଯାଆନ୍ତି, ଲୋକମାନେ ପିଲାମାନେ ଖେଳାଖେଳି କରନ୍ତି, କିଛି ଆଶ୍ରୟ ବି ନିଅନ୍ତି ଏବଂ ନିଜ ଘରୁ ଛାଡ଼ିକି ମଧ୍ୟ ସେ ଯାଆନ୍ତି। କିନ୍ତୁ ଅଧିକାଂଶ କହୁଛନ୍ତି ଖେଳ ସମୟରେ ପିଲାମାନେ କିଛି ଇଟା ବାହାର କରୁଥିଲେ ପରିତ୍ୟକ୍ତ ଘରେ। ଆଉ କିଛି ବି କହୁଥିଲେ ଯେ ପଡ଼ିଶା ଘରକୁ ପିଲାମାନେ ଯାଉଥିଲେ ଆଉ ସେଇଟା ଖେଳାଖେଳି କରି ବସୁଥିଲେ, ଏହି ସମୟରେ ଛାତଟି ଖସି ପଡ଼ିଲା। ନିହାତି ରୂପେ ଏଇଟା ପ୍ରକୃତ ତଦନ୍ତ ପୋଲିସର ହେଲା ପରେ ଜଣାପଡ଼ିବ। ତା ବାପା ବି ଏବଂ ସ୍ଥାନୀୟ ଲୋକଙ୍କର ସୂଚନା ଅନୁସାରେ ଯାହା ବର୍ତ୍ତମାନ ଏବେ ତଥ୍ୟ ମିଳୁଛି, ସେଇ ଯେଉଁ ଅବସ୍ଥାରେ ଯେମିତି ଅବସ୍ଥାରେ ଥିଲା, କେବେ ହେଲେ କିଏ ଭାବୁନଥିଲା ଯେ ଭାଙ୍ଗିଯିବ ବୋଲି ଏମାନଙ୍କ ଧାରଣା। ପ୍ରଶାସନ ପାଖରେ ଖବର ଥିଲା, କିନ୍ତୁ ସେମାନେ ଇଟା ବାହାର କରିବା ପାଇଁ ଯାଇଥିଲେ ନା ପ୍ରକୃତରେ ଖେଳୁଥିଲେ ସେମାନେ ନା ପଡ଼ିଶା ଘରକୁ ଯାଉଥିଲେ, ତା ତଦନ୍ତ ପରେ ହିଁ ସ୍ପଷ୍ଟ ସୂଚନା ପଦାକୁ ଆସିବ। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।